ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ରେଣୁବାଳା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ତ ଭଲରେ ଅଛୁ, ଆପଣମାନେ ବି ଆଶା କରୁଛୁ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ଆଶୁ ଦେହ ତ ଭଲ ନଥିଲା। ଆଶୁ, ତମ ଦେହ ଟିକେ ଭଲ ହେଇଗଲାଣି?
ଆଜି ମାତ୍ର ଚାରିଥର ଯାଇଛି ଏଟା।
ରେଣୁ ଦେଖନ୍ତୁ କ'ଣ କରୁଛି। ସିଏ 7ଟାରୁ 7:30 ଯାଏ ଅଟା ଚକଟିଲାଣି ବସିକି।
7ଟାରୁ 7:30।
ଇଆଡ଼େ ଝିଲି ଝିଲି ନା କ'ଣ ଏଇଟା ଗୋଟେ ଦଉଛି, ଇଆଡ଼େ ଅନେଇ ଅନେଇ ଏଇଟା ଗୋଟେ ଚଲେଇ କିଏ ଚକଟା ଚକଟି ଆଜି କେଜାଣି। ଦେଖିବା ଆଜି କେମିତିଆ କଅଁଳିଆ ହଉଛି ଆଉ ନାଇଁ କି? ଏଇଟା କଅଁଳିଆ ହେଲା ମାନେ କୋଉଥିରେ ରଖିବୁ? ହଟକେସ ତ ରହିବନି, ପୁରା ଇଏ ହେଇଯିବ ନା।
ବେଲା ରଖିବି ଆଜି। ଆଜି ହଟକେସ ରଖିବିନି।
ଆଉ ଆଶୁ ଆଜି ଯେହେତୁ ଭଲ ହେଇଯାଇଛି, ତା ଗୋଡ଼ ତଳେ ଲାଗୁନି, ସେ ତାର ଡେଉଁଛି।
ତା ଗୋଡ଼ ଆଜି
ଏଠି ପାଠ ବହି ପକେଇ ଦେଇଛି, ଗୋଟେ ପଢ଼ି ସାରିଲାଣି ଅବଶ୍ୟ, ସେଟାକୁ ପଳେଇଛି। ଆଉ ଏ ପୁଅ, ଏଇଠି ଶୁଣିଲୁ, ଖଡ଼ ଖଡ଼ କଲାଣି।
ପାଠ କମ୍ପ୍ଲିଟ୍ ହେଇଗଲାଣି। ଛୁଆ ତ।
ଏ ଯୋଉ ଏ ଡିକି କଣ ଯାଇ ଖୋଲିଥିଲୁ? ଡିକି ଯାଇ କଣ ଖୋଲିଥିଲୁ?
ଷ୍ଟିକର ଅଛି।
କୋଉ ଷ୍ଟିକର?
କାର୍ଟୁନ।
ସବୁଦିନ ଆସିଲା ମାନେ ମୋ ସ୍କୁଲରୁ ତିନି ଥର ଯାଇକି ଡିକିଟା ଖୋଲି ଦେଉଛି। ଥରେ ଆଳୁ ଚପ ଦୁଇଟା ଆଣିଥିଲି, ତାକୁ ଖୋଲିକି ଆଣିଲା ହାରି। ଆଉ ଥରେ ଯାଇକି ଆଉ ଥରେ ଖୋଲୁଛି, ଆଉ କ'ଣ ଥିବ ବୋଲି। ଦେଖିଲା ବେଳକୁ ଗୋଟେ ଆମର ଚକୋଲେଟ୍ ଥିଲା। କୋଉ ଚକୋଲେଟ୍ ଏଇଟା? ମଞ୍ଚ ଚକୋଲେଟ୍। ସେ ସ୍କୁଲରେ ଗୋଟେ ଝିଅର ବାର୍ଥଡେ ଥିଲା ଯେ ସିଏ ଆଣି ଦେଇଥିଲା। ସେଟା ମୁଁ ତାକୁ ଖାଇନଥିଲି, ଆସିକି ପକେଇ ଦେଇଥିଲି ଡିକିରେ। ସେଇଟାକୁ ଆଣିଛି, ତାମାନେ ଆଉ କ'ଣ ଥିବ ବୋଲି ଆଉ ଥରେ ଯାଇ ଖୋଜୁଛି। ଦେଖିଲା ବେଳକୁ ମୁଁ ଡାକୁଛି ଆସୁ ପଢ଼ିବ ବୋଲି, କୁଆଡ଼େ ଗଲା? ଦେଖିଲା ବେଳକୁ ପୁଣି ଆଉ ଥରେ ଚାବି ଧରିକି ଆଇଛି। ମୁଁ କହିଲି, କୁଆଡ଼େ ଯାଇଥିଲୁ? ଶୁଖିଲା ମୁହଁ କରିକି ଆଇଛି। ଆଉ ଡିକିରୁ କେତେ କ'ଣ ବାହାରିବ?
ସେଟା ଛୋଟ ପିଲା ତୁ।
ହଁ, ଖେଳୁ। ଛୋଟ ପିଲା ନୁହଁ, ବଡ଼ ପିଲା ହେଇଗଲାଣି।
ନା, ନିଜେ କରୁଛୁ, ବଡ଼ ପିଲା ହେଇଗଲାଣି।
ଆସୁ, ତୁ ବଡ଼ ପିଲା ନା ଛୋଟ ପିଲା, ସତ କଥା
ନିଜେ ଗାଧେଇବି।
ହଁ, ବଡ଼ ନା ଛୋଟ? ବଡ଼ ପିଲା ତୁ। ଆଉ ଖେଳୁଛୁ କେମିତି ଏଇଟା? ହଁ, ସତ କଥା କହ, ମାନେ ତୁ ଡାଉଟ୍ରେ ପଡ଼ିଯାଉଛୁ ନା? ସେ କୋଉ ପିଲା ଏବେ, ବଡ଼ ପିଲା ନା ଛୋଟ ପିଲା?
6 ବର୍ଷ, ପ୍ରଥମ ଶ୍ରେଣୀ।
6 ବର୍ଷ ହେଲେ ବଡ଼ ପିଲା ହେଇଯିବ, ପ୍ରଥମ ଶ୍ରେଣୀରେ ପାଠ ପଢ଼ିବ।
ନାଇଁ, ମଝି ମଝି ପିଲା।
ଆଜି ବାନ୍ତି କରିଛ ନା କରିନ ସ୍କୁଲରେ? ବାନ୍ତି କରିଛ ଆଜି?
ନାଇଁ, ସତ କହିବୁ।
ସତ କଥା କହ, ଟିକେ କରିଛ?
ଟିକେ ନା।
ଟିକେ ନା କୋଉଠି?
ତଳେ।
ଏ ହେ ବୋପା ମା, ପିଲା ତ ବସୁନଥିବେ ପାଖରେ।
ଏଇ
କହୁଥିବେ ପଚରାଟା। ହଁ, କହୁଥିବେ ପଚରାଟା କହୁନାହାନ୍ତି ତତେ।
ହିମାଂଶୁ ବେଶୀ କହୁଥିବ।
ଏ ହିମାଂଶୁ କହୁଥିବ।
ହିମାଂଶୁ ଖାଲି କେତେ ଦେଖୁଥିବ, ଏଇ ସ୍କୁଲ ଆଉଛି ଆସୁ ବୋଲି ବାନ୍ତି କରୁଥିବ।
ହଁ, ଏ ତ
ମିସ୍ ପଚାରିଲେନି ତତେ ଶନିବାର କଣ ପାଇଁ ଆସିନଥିଲ ବୋଲି?
ମୁଁ କହିଲି, मेरा तबीयत ठीक नहीं था।
ଆଉ କ'ଣ ଗୋଟେ କହିଲୁ, ହିନ୍ଦୀରେ କହିଦେଲୁ। କ'ଣ କହିଲୁ, କ'ଣ କହିଲୁ?
मेरा तबीयत ठीक नहीं था।
मेरा तबीयत ठीक नहीं था। ଆଜି ମତେ ବି ହିନ୍ଦୀ କହି ଆସୁନି ଭଲରେ, ସେ ଗୋଟେ ହିନ୍ଦୀ ଯାଇକି କହୁଛି।
ହଁ, ତୁ ତ କହିଲୁ।
ତୁ ଏମିତି କହିଲୁ ନା ଓଡ଼ିଆରେ କହିଲୁ, ସତ କଥା କହ।
ଏମିତି କହିଲି।
ଏମିତି କହିଲୁ?
ସେ ପଚାରିଲେ କଣ କି? ସେ କଣ କହିଲେ?
ତମେ
ନାଇଁ।
ତତେ ହିନ୍ଦୀରେ ପଚାରିଲେ ନା ଓଡ଼ିଆରେ ପଚାରିଲେ?
ମତେ ଓଡ଼ିଆରେ ପଚାରିଲେ।
ତୁ ହିନ୍ଦୀରେ କେମିତି କହିଲୁ? ହଁ, ହଉ, ଯେମିତି କହ, ତୋଠୁ ଆମେ ଟିକେ ହିନ୍ଦୀ ଫିନ୍ଦୀ ଶିଖିଯିବୁ ଆଉ ହେଲା।
ନାଇଁ, ଡହରଟା ତ ଓଡ଼ିଆରେ ବୋଲେ କୋଉଠିରେ କହିଥାନ୍ତୁ?
କ'ଣ ତରକାରୀ ହବ ରେଣୁ ଆଜି? ସେ ମୋତେ ସନ୍ଧ୍ୟାବେଳୁ ପଚାରିଲାଣି, 6ଟା ବେଳୁ, କ'ଣ ତରକାରୀ କରିବ। ଏ ଲେଡ଼ିଜ୍ ଲୋକର ଏଇଟା ଟେନସନ୍, ସବୁଦିନ ଗୋଟେ ତରକାରୀ କ'ଣ କରିବ, ରାତିରେ କ'ଣ ହେବ, ସକାଳେ କ'ଣ ହେବ। ଭାବିଲା ଭାବିଲା, ମୁଁ କହିଲି ଯାହା କଲେ ଚଳିବ। ମୁଁ ଖାଲି ଏତିକି କହିଲି, ଯାହା ହେଲେ ଚଳିବ। ଆଉ ସେ ତାର ବସି ଯାହା ହେଲେ କ'ଣ ଗୋଟେ କ'ଣ କରିବ, ସେ ରୁଟି ଖିଆ ହେବ। ତେଣୁ କାଙ୍କଣ, କାଙ୍କଡ଼ ନା କାଙ୍କଣରା, କାଙ୍କଣ, ପୋଟଳ, ବାଇଗଣ, ଭେଣ୍ଡି, ଜହ୍ନି, କୋଟଳ, କଲରା ପଡ଼ିବନି ତା ଭିତରେ।
ବାଇଗଣ, କଲରା ବି ଆଣିଥିଲି।
ଆଣିକି ସବୁ ଏରା ଏମିତି କ'ଣ କାଟି ଚୋରା ହବନି କି? ସନ୍ତୁଳା ନା କ'ଣ ହବ? ହଁ, କ'ଣ ହବ?
ସନ୍ତୁଳା ସକାଳେ କରୁଥିଲି।
ଏରା ମାନେ ଭଜା ହବ, ମିକ୍ସ ଭଜା, ମିକ୍ସ ଭେଜ୍ ଗୋଟେ ଅଛି, ଅଜ୍ଞାନ ଘାଣ୍ଟ ଗୋଟେ ଅଛି। ଅଜ୍ଞାନ ଭଜା ତୁ କରିବୁ ଆଜି?
ଭଜା ଘାଣ୍ଟି ଦେବି।
ନାଇଁ।
ଘାଣ୍ଟ ତ ସନ୍ତୁଳା।
ନାଇଁ, ସେଇଟା ତ ଅଜ୍ଞାନ ଘାଣ୍ଟ ଯୋଉଟା ସବୁଥିରୁ ପଡ଼ିଥିବ। ଏ ସବୁ ପରିବା ପକେଇ ଭଜା ଗୋଟେ ହୁଏ, ମୁଁ ଜାଣିନଥିଲି ଆଜି ଯାଏ। ଅଜ୍ଞାନ ଭଜା ଏଇଟା ନାଇଁ କି?
ତମେ କହିଲନି କଣ ହବ, ମୁଁ ଏଠି ଝୁଡ଼ଙ୍ଗ ଥିଲା ନା, ଭାଜି ଦେଇଥାନ୍ତ।
ନା ଦେ, ସବୁ କରୁଛି, କିଆ କାହା ମନ ଦୁଃଖ ହବ। ନା, ଝୁଡ଼ଙ୍ଗ ଦିଟା ଆଣିକି ପକେଇ ଦଉନୁ ଯଦି ମନ ଦୁଃଖ ହଉଛି।
ହଁ ରେ।
ଆଳୁ ଗୋଟେ ପଡ଼ିଛି କି ନାଇଁ?
ହଁ।
ଆଳୁ ତ ହେଲା ନ ପଡ଼ିଲେ
ଯାଇକି ଆଣନ୍ତୁ ଝୁଡ଼ଙ୍ଗ ତିନିଟା ଆଣିଦ।
ଆସୁ, ସରିଲାଣି ତୋର ପଢ଼ା? ତୁ ଟିକେ ପଢ଼ୁଛୁ, ଯାଇକି 1.5 ଘଣ୍ଟା ବୁଲିଲୁଣୁ ହାଡ଼େ। ଗଣିତ ହଉଛି ନା? ହଉ, ଆଉ ଝୁଡ଼ଙ୍ଗ ଥାଉ ମୁଁ ହେରା ଏତିକି ଥାଉ। ରାତି ଗୁରା ହେଲାଣି, 2 ଜଣ ଲୋକ ଖାଇବ, ଗାଣ୍ଡୁ ହେବ କରୁଛୁ ଯାହା ତ ମଣିଷ।
ତମେ ତ ରୁଟିରେ ତ
ଆରେ, ପାଣି ଗୁରା ତଳେ ଅଛି, ମୁଁ ଭାବୁଛି ବେଲେ ହବ କାଟିଲୁଣି ବୋଲି।
ମୁଁ ଏଇଟା ସିଝିବ କି ନ ସିଝିବ ମୁଁ ଭାବୁଛି।
ସବୁ ସିଝିବ ମ, ସବୁ ସିଝିବ।
ଆରେ କୁନ୍ଦୁରୁ।
ନା, ପ୍ରେସରରେ ବସେଇ ଦଉନୁ, ସିଝିବ। ପ୍ରେସରରେ ଭଜା ହୁଏନି?
ହଁ, ଏ ଯୋଉ ପୋଟଳ ଥିଲା ଚାରିଟା, କୁନ୍ଦୁରୁ ଥିଲା ଚାରିଟା।
କ'ଣ ଆସୁ ଆସୁ, ଦେଖୁନ କେମିତି ହଉଛି ଛୋଟ ପିଲା ଭଳିଆ। ବଡ଼ ପିଲା ହେଲାଣି, ଦେଖିଲା ବେଳକୁ ଗୁରୁଣ୍ଡୁଛି।
କଣ ଗୁରୁଣ୍ଡୁ?
ଗୋଟେ ଖୁସି ଆଉ ନାଇଁ କି ରେ?
ଝାଡ଼ା ହଉଛି ନା କଣ?
ଆରେ, ଗୁରୁଣ୍ଡିଲେ ସିନା ଝାଡ଼ା ହୁଏ, ତୁ ଝାଡ଼ା ହେଲେ କ'ଣ ଗୁରୁଣ୍ଡୁଛୁ?
କେମିତି ଝାଡ଼ା ହେଇଥିଲା?
ଝାଡ଼ା କେମିତି ହେଲା? ଖୋଲା ଝାଡ଼ା?
ନାଇଁ, ନାଳ ଝାଡ଼ା।
ହଁ, ହଉ।
ବର୍ତ୍ତମାନ ସାଙ୍ଗମାନେ, ମୋର ଭଜା ବସିଗଲାଣି, ମିକ୍ସ ଭଜା। ସାର୍ କହୁଥିଲେ, ଦେଖନ୍ତୁ କ'ଣ କରିବି କ'ଣ କରିବି ବୋଲି କିଛି ମୋତେ ବୁଦ୍ଧି ବାଟ ଦିଶିଲାନି, କାରଣ ସକାଳେ ତ ସନ୍ତୁଳା କରିଥିଲି, ଆଉ ରାତିରେ କିଏ ଡାଲମା ଖାଇବ? ସେଥିପାଇଁ ପୋଟଳ କାଙ୍କଣ ଫାଙ୍କଣ ସବୁ ମିଶେଇକି ଭଜା କରିଦେଇଛି। ଯାହା ଲାଗିବ ଲାଗିବ। ହଉ, ତାକୁ ବର୍ତ୍ତମାନ ଭଜା ତ କରିସାରିଲି, ତାକୁ ବର୍ତ୍ତମାନ ଘୋରେଇ ଦେଇକି ରୁଟି କରିବା। ଆଉ ଆଶୁ କୁଆଡ଼େ ପଳେଇଲାଣି ତା ଗୁଡି ଘରକୁ।
ବର୍ଷା ତ ବର୍ତ୍ତମାନ ଠୋପେ ଠୋପେ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଫ୍ରିଜ୍ରେ ଆମର ପରିବା ପୁରା ଫୁଲ୍ ହେଇଯାଇଛି। ମାମୁଁ ଘର ଯେଉଁ ପରିବା ଦେଇଥିଲେ, କୋବି, କଖାରୁ, ଭେଣ୍ଡି, ଆଉ ସାର୍ ତ ହାଟ କରିଥିଲେ ସଣ୍ଡେ ଦିନ, ସେ ପରିବା ପୁରା ଫ୍ରିଜ୍ରେ ଥୁଆ ହେଇଛି। କାରଣ ଆଜି ସଣ୍ଡେ ଦିନ ହାଟ ହେଲା ମାନେ ଯାଇକି ଆର ସଣ୍ଡେ ଯାଇକି ହାଟ ହେବ, ସେଥିପାଇଁ ଆଗକୁ ଆଣୁଛନ୍ତି ହେରି। ଆସୁ, କୁଆଡ଼େ ଯାଇଥିଲ? କ'ଣ ପାଇଁ? ଭାଇ ଅଛନ୍ତି କି? ଆଉ କେହି ନାହାନ୍ତି? ଏକୁଟିଆ କ'ଣ ଯାଇଥିଲୁ? ଆଁ ଆଲୋ, ହେଇଛି, ଭାଉଜ ଅଛନ୍ତି ପୁରା। ଭାଉଜ, ସରିଲାଣି? ଭଲ ଆସୁଛି ଲୋ। ଆମର ପଇସା ନାହିଁ। ସରିଲାଣି ରୋଷେଇ? ଆଉ ଖାଲି ଖାଇବ। ନାଇଁ, ମୁଁ ନାଚ ଲାଗିବନି।
ମୁଁ ରୁଟି କରୁନୁ, ଭୋକ ହେଲାଣି।
ଦେଖିଲୁ, ମୋ ରୁଟି ଗୋଲ ଗୋଲ ହେଇଛି କି ନାହିଁ?
ଆରେ, ଆସୁକୁ ଆଜି ଭୋକ କଣ ପାଇଁ ହଉଛି? ସନ୍ତୁଳା ଦେଖିକି ନା କ'ଣ? ଏ ବଢିଆ ହେଇଛି ଆଉ।
କହିଲେ ଦିଦି ନମ୍ବର ଯୋଉଟା ଦଉଛି, ଆଜି ରୁଟିଟା କେମିତି କରିଥିଲେ କେମିତି?
ନା, ସିଏ କେତେ କମ ସମୟ ଭିତରେ କରୁଛନ୍ତି ତରବର ହେଇକି। ତାଙ୍କର ଗୋଲ ହୁଅନ୍ତାନି ବି, ଅଭ୍ୟାସ ନଥିବ, ସଦାବେଳେ ସେ କଣ କରୁଛନ୍ତି ନା ଆସୁ।
ହଁ, ସେ 2 ମିନିଟରେ କରୁଛନ୍ତି।
ଆଉ 2 ମିନିଟରେ କେତେଟା କରିବ? ଆମେ ତ ଏତକ 8ଟା କରିବାକୁ ଅଧଘଣ୍ଟା ଲାଗୁଛି ଆମକୁ, ଏବେ 20-15 ମିନିଟ୍।
ବି ଗୋଟେ କଲା ବେଳକୁ ଗୋଟେ ମାନେ ତରତର ହେଇକି ସେ ନିଶ୍ଚିନ୍ତ ହେଇଯିବ।
ନା, ଶାଗ ଭଜା ଏଇଠି ଅଛି, ସଜନା ଶାଗ ଭଜା।
ନାଇଁ, ରୁଟି ଖାଇଥାନ୍ତ।
ରୁଟି କି ସଜନା ଶାଗ ଭଜା ମୁଁ ଖାଇ ଦେଇଥାନ୍ତି।
ସେଠି ମୁଁ କ୍ୟାମେରା ଭଜା କରିଥିଲି।
ଭଜା ଚାଲିଛି ତୋର?
ହଁ, ଟିକେ ସିଝିବ ତ।
ହବ ଆଉ।
ରୋଷେଇଟା ଜାଗା ହଉନି।
ତ କହନା। ଆସୁ, ଉପରେ କଣ ପାଇଁ ଚଢିଛ? ମୂଷା ଡେଇଁ ପଡ଼ିବ ଉପରକୁ। କେଢେ ମାଇଚି, ଆଉ କହୁଛି ମୁଁ ସବୁ କରିଦେବି।
ଡକ୍ଟର।
ବାଘକୁ ତଡ଼ିକି ବାଡ଼ି ପକା କହୁଛି। ହଁ, ମୂଷା କୋଉଠି ମୂଷା ଅଛି କି ଦେଖିବା।
ମୁଁ ଯେତେବେଳେ ଆସିଲି ଘର ଓଳି ଓଳି ଆସିଲା ବେଳକୁ ସେ ଗୋଟେ ଛଟ ଛଟ କରୁଥିଲା। ମୁଁ କହିଲି କଣ ବସିଛି ଏଇ ବାଲ୍ଟିଟାକୁ ଅନେଇ ଦେଲା ବେଳକୁ ଗୋଟେ କଳା ହେଇକି ଦେଖାଯାଉଛି। ଆଉ
ଦେଖିବା କୋଉଠି ମୂଷା ବସିଛି।
ନାଇଁ ନାଇଁ, ବାହାର କରୁନି।
ଏ ହେ, ଏଇଟା କୋଉ ମୂଷା ଚୁଚୁନ୍ଦ୍ରାଟା ଆଉ?
ମରିଗଲାଣି।
ନା, ମରିବ କୋଉଠି? ଏଇଠି ଅନେଇଛି। ଆସୁ, ବାଲ୍ଟି ଭିତରେ ମୂଷା, ସେ ତ ଯାଇପାରୁନି।
ତୋରାଣୀ ବାଲ୍ଟିରେ ସେ କଣ କହୁଥିଲା?
ଆରେ, କଣ ପାଇଁ ପଡିଯାଇଛି ଆଉ।
ନାଇଁ, ମରିଯାଇଛି।
ନାଇଁ, ମରିନି, ଅନେଇ ସେଠି।
ମରିଛି, ବଞ୍ଚିଛି ରେ।
ଆସୁ, ଦେଖ ଦେଖ କୁଆଡେ ଗଲା ଆସୁ। ହେଁ? ତତେ ଡର ମାଡୁଛି? ଆସ, ନେଇକି ଯିବା, ତାକୁ ବାହାରେ ଛାଡ଼ିଦବା ନା ମାରିବା? ନାଇଁ, ମାରିବାନି, ମୂଷାଟାକୁ ମାରନ୍ତିନି। ପୁଣି ଏଇଟା ଚୁଚୁନ୍ଦ୍ରାଟା, ଆର ମୂଷା ହେଇଥିଲେ ମାରିଥିଲେ ଚଳିଥାନ୍ତା। ତାକୁ ନେଇକି ଦାଣ୍ଡ ଆଡ଼େ ଛାଡ଼ି ଦଉଛି।
ତୁ ଚଢି ଆସିବ କଣ ମାରିଥିବ ବସିକି?
ଆରେ, କେମିତି ଚଢିବ? ସେ ତ ଡେଇଁ ପାରୁନି ବାଲ୍ଟି ବୋଲି ଯାଇପାରୁନି। ଏଠି କେତେ ଡେଇଁବ ତୁ ଆଡୁ?
ଚୁଚୁନ୍ଦ୍ରାଟା ହେଇଛି ଆଉ ହାତ ଗନ୍ଧ ହଉଥିଲା।
ତ ଛାଡ଼ିଦେ।
ଫଟୋ ଉଠେଇ ଦିଅ। ଆରେ, ତାକୁ ମାରୁନ, ତାକୁ ଛାଡ଼ିଦିଅ, ସେ କାଲି ସକାଳୁ ଆହୁରି ଘରେ ଆସିବ।
ନା, ଆସିଲେ ଆସିବ ପଛେ। ଆସ, ଚାଲ ଯିବା, ଦେଖିବା ପରେ ଦାଣ୍ଡ କୁଆଡ଼େ ଛାଡ଼ି।
ନା, ପଳେଇ ଆସିବ, ଡର ମାଡୁଛି। ଡେଇଁ ପଡ଼ିବ ସେ।
ଏ ମା ପୁଅ।
ଝିଟି ମାରିଛି ଆଜି।
କୋଉଟା ଜନ୍ମ କରି? ହଁ, ଏଇଟା ତ ସବୁ ଜନ୍ମ କରୁଛି। ଆସୁ, ତାକୁ କବାଟ ଖୋଲୁ, ଦାଣ୍ଡ ଆଡ଼େ ନେଇକି ଛାଡ଼ିଦବା।
ହେଲାନି ମିକ୍ସ ଭଜା। ହୋଟେଲ ମାନେ ଛାଣି ଦେଉଛନ୍ତି ସବୁ ପ୍ରକାର ପରିବା ନୁହଁ, ସେଥିରେ କର୍ଣ୍ଣଫ୍ଲୋର ମିଶିକି ଛାଣି ଦେଉଛନ୍ତି। ଆମେ ଟିକେ ଭାଜୁଛୁ ମସଲା ଫସଲା, ତେଲ ମସଲା ତ ନୁହଁ, ଖାଲି ଜିରା ଲଙ୍କା ଗୁଣ୍ଡ। କ'ଣ ମିଶି ଜାଣିଛ ନାଇଁ? ଯେଉଁ ଭିଡ଼ିଓ ହଉଥିଲୁ ଫ୍ରେଣ୍ଡସ୍ ମାନଙ୍କୁ ଭଲ ଲାଗୁଛି କହୁଛ ନା ସତରେ? ହୁଁ? ତମର ଟିକେ ପାଣିଆ ଦରକାର ନାହିଁ ମାନେ ଯାଉନଥିବ, ଯାଉଛି?
ଟିକେ ଲେଟ୍ ହବ।
ଏତିକି ଭଜା ଆଣିଲ ଖାଇଦଉଛନ୍ତି। ବିକାଶକୁ ଏତିକି ଭଜା ଦେବ, ସେ ଖାଇଦେବ ତିନିଟା ଗୋଟେ ସାଙ୍ଗେ ସାଙ୍ଗେ। କାରଣ ସବୁ ଆଉ କଣ ସମାନ ନୁହଁ।
ମୋ ଦାନ୍ତଟା ଟିକେ ଦୁର୍ବଳ।
ତମର ଚୁଟି ଦୁର୍ବଳ, ଦାନ୍ତ ଦୁର୍ବଳ ଆଉ।
ସେଟା ଖାଲି ଦୁର୍ବଳ, ଦାଢ଼ିଟା ଦୁର୍ବଳ।
ଆରେ, ମୁଁ ତୋତେ ଗରମ ହଉଛି, ଝାଳ ବହୁଛି ବୋଲି ଗଞ୍ଜି ଖୋଲିଦେଲି, ତୁ କଣ ଯାଇକି ଆଉ ଗୋଟେ ଗଞ୍ଜି ପିନ୍ଧିକି ଆସିଲୁଣି?
ନିଜେ ପିନ୍ଧିଲା?
ହଁ, ନିଜେ ନିଜେ। ଆ ପୁଅ ବଡ଼ ହେଇଗଲାଣି, ଆଉ କ'ଣ କରୁଛୁ? 9:30 ହେଲାଣି, ଖାଇବ ନା ଖାଇବନି? ହେଁ, ନା ଖାଇବନି ଆଜି? ଏଁ ଆସୁ, ମୋର କ୍ଷୀର ପିଉନି ଜାଣିଛ? କ୍ଷୀର ହର୍ଲିକ୍ସଟା ତାର ବିଣ୍ଡା ହେଇଯିବନି, ବିଣ୍ଡା ହେଇଯିବ। ଏଠୁ ଅଜାଙ୍କୁ କହିବ ଆଉ ଗୋଟେ ଆଣିଲା ବେଳକୁ କହେ ବିଣ୍ଡା ଖାଲି କରିଦେଉଛ, ହର୍ଲିକ୍ସ ଦିଅ, ହର୍ଲିକ୍ସ ଦେଉଛ। ଆଉ ସେଟା ପିଇକି ସାରି ଦଉନୁ, କାଲିଠୁ ପିଇବୁ। ଆଁ ହେଲା, କାଲି ଠିକ୍ ଶୋଇକି ଉଠିଲା ବେଳେ ମାଗିବୁ। ହଁ, ହଉ, ବର୍ତ୍ତମାନ ଚାଲନ୍ତୁ, ଆସୁ ଖାଇବ, ତାପରେ ମୁଁ ଖାଇବି। ସାର୍ ତ ଟିଭିଟାକୁ ତାଙ୍କର ନିଜର ପୁରା ଆଜି କରିଦେଇଛନ୍ତି, ଖେଳ ଦଉଛି ନୁହଁ। ଆଉ ବର୍ତ୍ତମାନ ଆମର ଲଗା ଶ୍ରୀକୃଷ୍ଣ ଦେବ ଆଶା।
ଖାଉ ଯାହା।
କେତେଟା ଖାଇଲାଣି?
ତିନିଟା ତ ମୁଁ ଖାଏ, ଦିଟା ସରିଛି।
ଆଜି ତମେ ବି ପାଞ୍ଚଟା କରିଛି, ଝଡ଼ି ଯାଇଛି ବୋଲି ବର୍ଷାରେ ଓଦା ହେଇକି।
ମଟନ ଝୋଳରେ ବି ପାଞ୍ଚଟା ଖାଇଲି।
କିଏ ମନେ ପକେଇଲା? ତାକୁ ଏମିତି ପାଠ ଦିଅ, ସେମିତି ଗୋଟେ ରାତି ଯାଏଁ ଆଜି ବସିକି ପାଠ ପଢ଼ିବ।
ତାକୁ ଏମିତି ପାଠ ଦିଅ, ସେ ଯେମିତି ଗୋଟେ ରାତି ବେଳକୁ ପାଠ।
ପାଳି ଧରିଛି, ମୋ ଘୁଅ ଖାଇ ମରୁଛି।
ପାଳି ଧରିଛି, ମୋ ଘୁଅ
ପାଳିଆ।
ପାଳିଆ।
ଛେରୁଆ।
ଛେରୁଆ।
No, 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 no.
ସତରେ ନା?
ସତରେ ତାକୁ ନା।
ହଁ।
ର।
ଯୋଉ କାଲି କହି ଜାଣିଛ, 1:15 ବେଳକୁ ମୁଁ ଆଉ ଟିକେ ଚାହିଁବି ବେଳକୁ ସେ ଏମିତି ଅନଉଛି, ଏମିତି ମିଜି ମିଜି।
ଯୋଉ କାଲି ନୁହଁ, 1:15 ବେଳକୁ ସେ ଏମିତି ଅନଉଛି, ଏମିତି ଅନଉଛି।
ମୁଁ ଯାହା କରୁଛି ସେଇଆ କରୁଛି।
ମୁଁ ଯାହା କରୁଛି ତୁ ସେଇଆ କରୁଛି।
ଆମେ ପିଲାଦିନ ମୁଁ ମୋ କଥା କହୁଛି, ମୋ ଘୁଅ ଖାଉଛି।
ମୁଁ ଖାଇକି ମୋ ଘୁଅ ଖାଉଛି।
ମୋ ଘୁଅ ଖାଉଛି।
ତୁ ଏଇଆ ଖାଉଛୁ।
ତୁ ଏଇଆ ଖାଉଛୁ।
ଲେଖ ମ, ସେ 11ଟା ହେଲାଣି।
ଲେଖ ମ, ଆସିକି 11ଟା ହେଲାଣି।
ଚାଲ ଲେଖ, ଚାଲ।
ଲେଖ, ଚାଲ।
ଆସି ଲେଖିଦେ।
ଆସି ଲେଖିଦେ।
ଚଟ ଘଣ୍ଟେ ପକେଇବି ନା ଚିହ୍ନିବ ଟିକେ।
ଚଟ ଘଣ୍ଟେ ପକେଇଦେ, ଚିହ୍ନିବ ମତେ।
ତାମାନେ ସେ ମାମାକୁ ଚଟଣି ପକେଇ କହିଲେ ନା, ଫ୍ରେଣ୍ଡସ୍ ମାନେ ସବୁ ଦେଖୁଥିବେ।
ତା ମାମାକୁ ଚଟକଣି ପକେଇ କହିଲା ନା, ଫ୍ରେଣ୍ଡସ୍ ମାନେ ସବୁ ଦେଖୁଥିବେ।
ମୋ ମୁଣ୍ଡ ଏତେ ଗରମ କଲାଣି।
ମୋ ମୁଣ୍ଡ ଏତେ ଗରମ କଲାଣି। ଆରେ ହେଲା।
ମୁଁ ଆଉ କହିପାରିବିନି।
ମୁଁ କହିପାରିବିନି କିଛି।
ଆସୁ ଜିତିଲା।
ଆସୁ, କଣ କରୁଛୁ? ଲେଟ୍ ପଢନ୍ତୁ ହେଲେ।
କୃଷ୍ଣ କୃଷ୍ଣ ଠାଣିରେ ବଇଛି ଦେଖୁନୁ।
କୃଷ୍ଣ ଦେଖି ଦେଖି କୃଷ୍ଣଠୁ କଣ ଶିଖୁଛୁ ଟିକେ କହିଲେ ଦେଖିଆ। ବର୍ତ୍ତମାନ ଟାଇମ୍ ଆସିକି 11ଟା ହେଲାଣି। ଆସୁର କୃଷ୍ଣ ଦେଖା ସରିଲା। ଆମେ ତ ସମସ୍ତେ ଖାଇ ପିଇ ସାରିଲୁ। ସାର୍ ବର୍ତ୍ତମାନ ତାଙ୍କ କାମ ଆରମ୍ଭ କରିଦେଲେ। ମୋର କାମ ସରିଲା, ବର୍ତ୍ତମାନ ମଜାମଜି ସବୁ ସରିଲା। ସାର୍ଙ୍କର ଡ୍ୟୁଟି ହେଉଛି ସେଇଟା ମଶାରୀଟା ଆଣିବେ, ଦବେଇବେ।
ଆସୁ ଟିକେ ଦବେଇବ, ମୋତେ ହେଲ୍ପ କରିବ। ଯା, ତାକୁ ଦବେଇବ।
ସେ ଦବେଇବ ନା କାମ ଲଗେଇବ?
ଆସୁ ଜାଣିଛି।
ଦବା। ଆସୁ, ବେଲାଟା କମି ନେଇଛ ଭାତ ଖାଇବ କି ତା ଭିତରେ? ଏଁ?
ଏଇଟା ଦିଟା କାମ।
କ'ଣ?
କି କରିବାକୁ?
ନାଇଁ।
ଗୋଟେ କହୁଛି ଠିକ, ଯଦି ବାନ୍ତି ହବ ବାନ୍ତି କରିବ। ଆଉ ଗୋଟେ, ଆଉ ଗୋଟେ କ'ଣ? ଆଉ ଗୋଟେ ଥାଉ, ଆଉ ଗୋଟେ କହିବନି।
ଆଉ ଗୋଟେ କହିବାନି, ଏଇଟା ରଖିଦେବା, ଆଉ ଦିନ କହିବା। ଏଁ, ହଉ, ତମେ ଦବା ଦବି କର। ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ନାଇଟ୍ କହିଦିଅ। ଆମେ ବର୍ତ୍ତମାନ ଶୋଇବୁ। 11ଟା ଶୋଇବା। 11ଟା ବାଜିଲେ ଆମେ ଭିତରକୁ ଗଲୁ, ଶୋଇଲା ବେଳକୁ 1 ନା। ଆସୁର 2ଟା ହଉଛି।
ହଁ, ମୁଁ ବୁଝିଲା ବେଳକୁ ତାର ଜଲ୍ଦି ଶୋଇଲେ ଟିକେ ଉଠିକି ଚାଲିବାକୁ ଯିବ ବୋଲି ହଉନି।
ମୁଁ କାଲି 4ଟା ରାତିରେ ଉଠିଥିଲି। ଆଜି 4ଟା ରାତିରେ ଉଠିଥିଲି।
ଆମେ ଚାଲିବା କ'ଣ ପାଇଁ? ଚାଲିଲେ କ'ଣ ହବ?
ଛି।
ହାତୀ ତ ଚାଲି ଚାଲି ମୋଟା, ଆମେ ଚାଲି ଚାଲି କ'ଣ ହବା?
No, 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 no.
ଆମେ ଚାଲିଲେ କିଛି ହେଇପାରିବାନି। ଆସୁ, ଆମେ ଚାଲିଲେ ଯଦି ପତଳା।
ଆଣୁନୁ, ଗୋଡ଼ ଦବା।
ହାତୀ ଚାଲି ଚାଲି ତ କେମିତି ପତଳା ହଉନି କହ?
ଆଜିକାଲି ପତଳା ହଉନି।
ହଁ, କେମିତି ପତଳା ହଉଛି? କଣ ଦେଖୁଥିଲୁ ହାତୀ?
ହାତୀର କଣ ପେଟ ବାହାରିଛି?
ଆଉ?
ହଁ, କଣ ତା ପେଟ ବାହାରିଛି? ଶରୀରଟା ବଡ଼, ଚାଲି ଚାଲି ତା ପେଟ ଠିକ ଅଛି ନା?
ଓହୋ, ତା ପେଟ ବାହାରିନି ତାହେଲେ। ମୁଁ ତାହେଲେ ତା ହାତୀର ତାକୁ ଦେଖିବାକୁ ପଡିବ ଟିକେ, ହାତୀର ପେଟ ବାହାରିଛି କି ନାହିଁ। ମୁଁ କେତେବେଳେ ଦେଖିନି ହାତୀର ପେଟ ବାହାରିଛି କଣ ବୋଲି। ଦେଖିଛୁ ବାହାରିଛି?
ବୋଲ।
ହଉ ଚାଲ।
ପଳେଇ ଆସ।
ଗୁଡ୍ ନାଇଟ୍, କାଲି ସକାଳେ ଦେଖା ହବ ସାଙ୍ଗମାନଙ୍କ ସହିତ, ହେଲା? ଗୁଡ୍ ନାଇଟ୍ କହିଦିଅ।